ମାଛ ତ ବହୁତ ଜଣଙ୍କ ପ୍ରିୟ, ଆଉ ଆପଣ ବହୁତ ପ୍ରକାରର ମାଛ ଖାଇଥିବେ। କେବେ ଆପଣ ଜିରା ବଟା ମସଲା ଦେଇକି ଆପଣ ଖାଇଛନ୍ତି ଇଲିସି ମାଛ? ଆଜି ମୁଁ ଆପଣଙ୍କ ପାଇଁ ଜିରା ବଟା ମସଲା ଦେଇ ପୁରା ଦେଶୀ ଷ୍ଟାଇଲରେ ଇଲିସି ମାଛ ନେଇକି ଆସିଛି। ନମସ୍କାର, ମୁଁ ଶ୍ରାବଣୀ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରାବଣୀସ୍ କିଚେନକୁ। ଆଉ ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓକୁ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ମୁଁ ଏଥିପାଇଁ କିଛିଟା ଇଲିସି ମାଛ ନେଇଛି, ତାକୁ ଧୋଇ ଦେଇଛି ଆଉ ଏଥିରେ ମାଛର ଲାଞ୍ଜ ଆଉ ମୁଣ୍ଡ ବି ୟୁଜ୍ କରୁଛି। ତ ପ୍ରଥମେ ହଳଦୀ ଦେଇଦେଲି, ହଳଦୀ ହାଫ୍ ସ୍ପୁନ୍ ଦେଇଦେଲି ଆଉ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଇକି ଏବେ ଦେଖନ୍ତୁ ମୁଁ ମ୍ୟାରିନେଟ୍ କରି ରଖିଦେଲି। ଆଉ ଏଥିରେ ଦେଇଛି ଦେଖନ୍ତୁ, 2ଟି ବଡ଼ ଚାମଚ ନେଇଛି ମୁଁ ଜିରା, ଗୋଟେ ଶୁଖିଲା ଲଙ୍କା, ଅଦା ଆଉ କିଛିଟା ରସୁଣ ନେଇଛି। ରସୁଣ 3ରୁ 4ଟି କୁଳା ରସୁଣ ନେଇଛି। ଆପଣ ଚାହିଁଲେ ଏହି ସମୟରେ ପିଆଜ ବି ବାଟିକି ଦେଇପାରିବେ। ମୁଁ ଟମାଟୋ ଦେଇଦେଉଛି। ତ ଏବେ ଦେଖନ୍ତୁ, ପୁରା ମସଲା ପେଷ୍ଟଟିକୁ ଆମେ ପ୍ରସ୍ତୁତ କରିଦେଲେ। ଆଉ ତେଲ ଇଆଡ଼େ ଗରମ କରିବା ପାଇଁ ସୋରିଷ ତେଲ ବସେଇ ଦେଇଛି। ଗରମ ହେଇସାରିଲା ପରେ ଆପଣ ତେଲରେ ସାମାନ୍ୟ ଲୁଣ ପକାଇଦେବେ, ଯାହାଦ୍ୱାରା କି ଆପଣ ଯେତେବେଳେ ତେଲରେ ଭାଜୁଛନ୍ତି ମାଛ, ଆପଣଙ୍କର ଆଖି ଯେମିତି ଆପଣଙ୍କୁ ପୋଡ଼ିବନି। ତ ଏଇଟା ଗୋଟେ ଛୋଟ ଟିପ୍ସ। ଆପଣ ସୋରିଷ ତେଲରେ ଏମିତି ଟିକେ ତେଲରେ ଲୁଣ ପକାଇଦେଲେ ଦେଖିବେ ଆପଣଙ୍କର ଆଖି ପୋଡ଼ିବନି। ଆଉ ସେଇ ଅନୁସାରେ ଆପଣ ଲୁଣ କମ୍ ବେଶୀ ଯେତେବେଳେ ତରକାରୀ କରିବେ ସେତେବେଳେ ଦେବେ। ଆଉ ଦେଖନ୍ତୁ, ଏମିତି ମାଛକୁ ଏପଟ ସେପଟ କରିକି ଭାଜିଦେଲିଣି। ଆଉ ବେଶୀ ଆପଣ ୟାକୁ ଟାଣ କରି ଭାଜିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏଇ ଯେଉଁ ଇଲିସି ମାଛ ଯେତେ ନରମ ରହିବ ସେତେ ଭଲ ଲାଗିବ। ତ ଏମିତି ଇଲିସି ମାଛ ଭଜା ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରିବେ ଇଲିସି ମାଛ ଭଜା, ଯେଉଁକି ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଗରୁ କହିଛି, ମାଛ ମୁଣ୍ଡ ଆଉ ଲାଞ୍ଜ ବି ଏଥିରେ ୟୁଜ୍ କରୁଛି। ତ ପୁରା ମୁଣ୍ଡ ଆଉ ଲାଞ୍ଜକୁ ବି ଏମିତି ଟିକେ ଭାଜିଦେଲି। ତ ଇଏ ଆମର ପୁରା ପରଫେକ୍ଟଲି ମାଛ ଭଜା ତ ଏବେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଯେତିକି ଆପଣଙ୍କର ତେଲ ଦରକାର ସେଇ ତେଲ ୟୁଜ୍ କରିବେ। ଭାଜି ସାରିଲା ପରେ ଏବେ ସେଇଥିରେ ମୁଁ ଦେଉଛି କଳା ଜିରା ଆଉ ତା ଦେହରେ ଦେଉଛି ପିଆଜ। ପିଆଜ ମୁଁ ବାଟିଲା ବେଳେ ୟୁଜ୍ କରିନି, ତେଣୁ ମୁଁ ଏବେ ପିଆଜ ଦେଉଛି। ପିଆଜରେ ମୁଁ ଏବେ ଟିକେ ଦେଉଛି ତା ଦେହରେ ଲଙ୍କା ଗୁଣ୍ଡ, ଯେଉଁଟାକି ହାଫ୍ ସ୍ପୁନ୍, ଆଉ ଏବେ ହଳଦୀ ଗୁଣ୍ଡ ଦେଉଛି ସେଇଥିରେ 1/4 ସ୍ପୁନ୍, କାରଣ ହଳଦୀ ଆମେ ଅଲରେଡ଼ି ମ୍ୟାରିନେଟ୍ କଲାବେଳେ ୟୁଜ୍ କରିଥିଲେ, ତେଣୁ ଆମେ ବେଶୀ ହଳଦୀ ନା ପକାଇବାନି। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇ ସମୟରେ ମସଲା ପକାଇଦେବେ, ନହେଲେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ି ଆମର ତେଲ ଟିକେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ମୁଁ ଏବେ ଦେଖନ୍ତୁ, ଯେଉଁ ମସଲା ବଟା ଟିକେ ପ୍ରସ୍ତୁତ କରିଥିଲି, ମସଲା ବଟା ଦେଇଦେଲି। ଆଉ ଏଇ ମସଲା ବଟାରେ ଟମାଟୋ ଅଲରେଡ଼ି ଅଛି, ଆପଣଙ୍କୁ ଏଥିରେ କୌଣସି ଜିରା ଆଉ ଧନିଆ ଗୁଣ୍ଡ ବି ଦେବା ଦରକାର ନାହିଁ। ଏଇ ମସଲା ଦେଖନ୍ତୁ ଆପଣଙ୍କର ତରକାରୀର ସ୍ୱାଦ ଦ୍ୱିଗୁଣିତ କରିଦେବ। ଏବେ ଦେଖନ୍ତୁ, ମସଲା ଏମିତି କଷିବା ଦ୍ୱାରା ତେଲ ଉପରକୁ ଉପରକୁ ଆସିଲାଣି। ଏମିତି ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ହାଲକା ହାଲକା ଉଷୁମ ପାଣି ଦେଇକି କଷୁଥିବେ, ଆଉ ଯେତେ କଷିବେ ସେତେ ଭଲ ଲାଗିବ ତରକାରୀ। ଆଉ ଉପରେ ଏବେ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେଇଛି। ଲୁଣ ଆମେ 3 ଥର ୟୁଜ୍ କରିସାରିଲେଣି, ତ ଦେଖିକି ଆପଣ ଲୁଣ ଦେବେ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଆସୁଛି। ତ ଏଇ ସମୟରେ ଦେଖନ୍ତୁ, ମୁଁ ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ପକାଉଛି, ଯେଉଁଟାକି ହେଉଛି ଶୁଖା ଧଣିଆ ପତ୍ର। ଧଣିଆ ପତ୍ର ଆପଣ ଏମିତି ଶୁଖା ଧଣିଆ ପତ୍ର ମାର୍କେଟରେ ବି ମିଳୁଛି। ଆପଣ ଚାହିଁଲେ ଘରେ ବି ଯେଉଁ ଧଣିଆ ପତ୍ର ଆଣୁଛନ୍ତି ତାକୁ କାଗଜରେ ଷ୍ଟୋର୍ କରିକି ରଖିପାରିବେ। ନହେଲେ ଆପଣ କ'ଣ କରିବେ, ମାଇକ୍ରୋୱେଭ୍ରେ ଆପଣ ତାକୁ ଥରେ ଚଲେଇଦେଲେ ସେ ଦେଖିବେ ପୁରା ଶୁଖିଯିବ। ଆଉ ତାକୁ ତା ଦେହରୁ ମଏଶ୍ଚର ଚାଲିଲା ପରେ ତାକୁ କାଗଜରେ ଗୁଡ଼େଇକି ରଖିବେ, ବଢ଼ିଆ ଲାଗିବ। ଯେମିତି ଆମେ କସୁରୀ ମେଥିକୁ ୟୁଜ୍ କରୁ, ସେଇଭଳିଆ ଆପଣ ଧଣିଆ ପତ୍ର ଏମିତି ଶୁଖା ଧଣିଆ ପତ୍ର ଦେବେ, ଯାହାଦ୍ୱାରା କି ଦେଖିବେ ପୁରା ଢାବା ଷ୍ଟାଇଲ୍ ଆପଣଙ୍କର ତରକାରୀର ଫ୍ଲେଭର୍ ଆସିବ। ତ ଏବେ ସେଇ ଧଣିଆ ପତ୍ର ଦେଇସାରିଲା ପରେ ଉପରେ ଉପରେ ଦେଖନ୍ତୁ, ମୁଁ ମସଲାର ପାଣି ବି ଦେଇଦେଲି, ଆଉ ଟିକେ ଟିକେ ଉଷୁମ ପାଣି ଦେଇକି ଘୋଡ଼େଇ ଘୋଡ଼େଇକି ଏବେ ଦେଖନ୍ତୁ ମୁଁ ତାକୁ ମସଲାକୁ କଷି ଦେଉଛି। ଆଉ ଏବେ ଦେଖନ୍ତୁ, ବହୁତ ହି ବଢ଼ିଆ ୟାର କଲର୍ ଆସିଗଲାଣି ଆଉ ମସଲା ପୁରା ଝୋଳ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ୟା ଦେହରେ ଦେଉଛି ଯେଉଁ ମାଛକୁ ଆମେ ଭାଜିକି ରଖିଥିଲେ, ମାଛ ଦେଉଛି। ଆପଣ ଚାହିଁଲେ ଏଇଥିରେ ଆଳୁ ବି ଦେଇପାରିବେ, କିନ୍ତୁ ମୁଁ ଯେହେତୁ ଇଲିସି ମସଲା କରୁଛି ସେଥିପାଇଁ ମୁଁ ଏଥିରେ ଆଳୁ ଦେଉନି। ଆପଣ ଚାହିଁଲେ ଆଳୁକୁ ଛାଣିକି ଏଇ ସମୟରେ ଦେଇପାରିବେ। ତ ଏମିତି ଆପଣ ଦେଖନ୍ତୁ, ବେଶୀ ଏଇ ଯେଉଁ ତରକାରୀଟି ଅଛି ନା, ବେଶୀ ଝୋଳ କଲେ ବି ଭଲ ଲାଗିବନି। ଏମିତି ଟିକେ ମସଲା ମସଲା ରହିବ। ଗୋଟେ ସାଇଡ଼୍ରେ ଏମିତି ପକେଇକି ଟିକେ ସମୟ ଘୋଡ଼େଇ ଦେବେ। 2 ମିନିଟ୍ ଘୋଡ଼େଇ ସାରିଲା ପରେ, ଗୋଟେ ପଟ ହେଇଗଲା ପରେ ଆପଣ କ'ଣ କରିବେ, ତାକୁ ପୁରା ହାଲକା ହାତରେ ଆର ପଟ ସାଇଡ଼କୁ ଘୋଡ଼େଇ ଦେବେ। ଦେଖିପାରୁଛନ୍ତି କି ସୁନ୍ଦର ୟାର କଲର୍ ଆସିଛି। ମୁଁ ଏମିତି କରିକି ଦେଖନ୍ତୁ ଆଉ 3 ମିନିଟ୍ ଏପଟ ସେପଟ କରିକି ମିଶାଇଦେବି, ଯାହାଦ୍ୱାରା କି ଇଏ ଅଲରେଡ଼ି ମାଛ ତ ଭଜା ହେଇଛି ଆଉ ମସଲା ଆମର ପୁରା ଭଲ ଭାବରେ କଷି ଯାଇଛି, ମାଛ ପୁରା ଭଲ ଭାବରେ ମିଶିଯିବ। ଆଉ ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ମାଛ ମସଲା ସହିତ ରେଡ଼ି ହେଇଗଲାଣି। ଏବେ ଉପରେ ମୁଁ ଟିକେ ଦେଇଦେଉଛି କଟା ଲଙ୍କା। ଲଙ୍କାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ଉପରେ ହାଲକା ଗରମ ମସଲା ଦେଇକି ଆଉ 2 ମିନିଟ୍ ଘୋଡ଼େଇ ଦେବି। ତ 2 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି ଆମର ଜିରା ମସଲା ଦିଆ ଇଲିସି ମାଛ, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥିଲା। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଆଉ ବହୁତ ଜଲ୍ଦି ଆପଣଙ୍କର ସେମ୍ ଇଲିସିର ବାମ୍ଫ ଦିଆ ଇଲିସି, ଆଉ ଯେଉଁଟାକି ଆମର କୋଲକାତା ଷ୍ଟାଇଲରେ ମୁଁ ଆପଣଙ୍କୁ ନେଇକି ଆସିବି। ଆଉ ଏବେ ଦେଖନ୍ତୁ, ଏଇ ଇଲିସି ମାଛ ସହିତ ଆପଣ କ'ଣ ଖାଇବେ, ଭାତ କିମ୍ବା ରୁଟି, ତା ବି ମୋତେ କମେଣ୍ଟରେ ଜଣାଇବେ। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।